ଜୟ ଜଗନ୍ନାଥ। ଯଦି ଆପଣ ବ୍ୟବସାୟରେ ବହୁତ ଦିନ ତିଷ୍ଠି ରହିବାକୁ ଚାହୁଁଛନ୍ତି, ବହୁତ ଦିନ ଲାଷ୍ଟିଂ କରିବାକୁ ଚାହୁଁଛନ୍ତି ବ୍ୟବସାୟରେ, ତାହେଲେ ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ। ଆପଣ ଯଦି ବିଜନେସରେ ଲକ୍ଷେ ଟଙ୍କା ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଇନଭେଷ୍ଟ କଲେ 3000 ଟଙ୍କାର ରେଣ୍ଟରେ ଘର ନେବେ, ଯଦି ଭଡ଼ାରେ ନେବେ। ଏ ରେସିଓଟାକୁ ମନେ ରଖନ୍ତୁ, ଲକ୍ଷରେ 3000 ରେଣ୍ଟ। ସେଭଳି ଆପଣ 2 ଲକ୍ଷ କରନ୍ତୁ ଇନଭେଷ୍ଟ କି 3 ଲକ୍ଷ କରନ୍ତୁ, 5 ଲକ୍ଷ କରନ୍ତୁ, ସେଇ ରେସିଓଟା ମନେ ରଖିବେ। କାରଣ ଜାଣନ୍ତି, ଲକ୍ଷେ ଟଙ୍କା ଇନଭେଷ୍ଟ କଲେ ମ୍ୟାକ୍ସିମମ୍ 10,000 ଟଙ୍କା ଆପଣ ଲାଭ କରିବେ। ତେଣୁ ଆପଣ ରେଣ୍ଟ ଗଲା 3000, ଆଉ ଅଛି। ତେଣୁ ଯେତେ ଇନଭେଷ୍ଟ ଅଧିକା କରିବେ, ସେ ଅନୁସାରେ ଏଇ ରେସିଓରେ ଯଦି ଆପଣ ଘର ଭଡ଼ା ନେଇକି ବିଜନେସ୍ କରିବେ, ତାହେଲେ ଆପଣ ବହୁତ ଦିନ ଯାଏଁ ଲାଷ୍ଟିଂ କରିବେ ବିଜନେସ୍ରେ। ମୁଁ ଆଉ ଗୋଟେ ଆଗରୁ କହିଥିଲି ଆପଣଙ୍କୁ, ମ୍ୟାଟେରିଆଲ କିଣିଲା ବେଳକୁ ପୁରା ଲୋ କଷ୍ଟରେ କିଣିବେ, ନିଜେ ଯାଇକି କିଣିବେ ଏବଂ କାହାକୁ ପଠେଇବେନି, ବାର୍ଗେନିଂ କରି କିଣିବେ, ତାହେଲେ ପ୍ରଫିଟ୍ ହେବ। ସେଥିପାଇଁ ଆପଣଙ୍କୁ ମୁଁ କହିଥିଲି, ଯଦି ପ୍ରଫିଟ୍ ଅଧିକା ହେଲା, ଖର୍ଚ୍ଚ କମ୍ ହେଲା, ତାହେଲେ ଆପଣ ରେଟ୍ ବି କମେଇକି ଦେଇପାରିବେ ଏବଂ କଷ୍ଟମର ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଦୋକାନଟା ବହୁତ ଦିନ ଯାଏଁ ଲାଷ୍ଟିଂ କରିବ, ଆପଣ ତିଷ୍ଠି ପାରିବେ। କ'ଣ ଠିକ୍ ନା?